ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଆଉ ଏ ହେଲା ସକାଳର ଭିଡ଼ିଓ, ଗୁରୁବାର ଦିନ ସକାଳୁ ସକାଳୁ ଭିଡ଼ିଓ ଏଇଟା। ସକାଳେ ଲୁଗାପଟା କାଲି ଯେଉଁ ଶୁଖୁଥିଲା, ବୁଧବାର ଦିନ ଶୁଖିଥିଲା ଲୁଗାପଟା, ତ ତାକୁ ମୁଁ ଭାଙ୍ଗି ନଥିଲି, ସେମିତି ରଖି ଆଣିକି ଗଦେଇ ଦେଇଥିଲି। ସବୁ ଲୁଗା ଆଣିକିନା ଶୁଖେଇଥିଲି, ଗଦେଇ ଦେଇଥିଲି, ତାକୁ ଭାଙ୍ଗି ଭୁଙ୍ଗା ପକାଉଛି ଗାଁ ଦେଖୁନ୍। ଆଉ ଆଲଣାଟା ତ ଆମ ନାହିଁ, ମୁଁ ବାହାରି ଦେଇଛି ବାହାରକୁ ଆଲଣାଟା। ଆଲଣାଟା ପାଇଁ ଜାଗା ନାହିଁ। ଲୁଗା ଯେଉଁ ରଖନ୍ତି ଆଲଣା, ସେଇ ଆଲଣାଟା ମୁଁ ବାହାରକୁ ବାହାରି ଦେଇଛି। ଏଠି ସୁବିଧା ନାହିଁ ସେମିତି ରଖିବା, ଛୋଟ ଛୋଟ ରୁମ୍ ନା, ସେଥିପାଇଁ ସୁବିଧା ହେଉନି ରଖିବା ପାଇଁ। କୁଲର୍ଟା ଆଉ ପଲଙ୍କଟା ପକାଇଲା ବେଳେ ଆଉ ଜାଗା ସେତିକି ନାହିଁ ସେ ଆଲଣାଟା ରଖିବା ପାଇଁ। ସେଥିପାଇଁ ମୁଁ ସେ ସବୁ ଯାହା ବି ଲୁଗାପଟା ଭାଙ୍ଗିକିନା ରଖେ, ସେଇଟା ଟୁଲ୍ଟା ଉପରେ ସବୁ ରଖିଦିଏ। ଏ ଲୁଗା ମୁଁ ପିନ୍ଧିକିନା ଦିନ ମାର୍କେଟ ଯାଇଥିଲି, ତ ସେ ବାହାରେ ଅଛି, ଧୁଆ ଧୁଇ କିଛି କରିନି, ସେଥିପାଇଁ ମୁଁ ତାକୁ ରଖିଦେଇଛି। ଦିନେ ପିନ୍ଧିଥିଲି, ସେଥିପାଇଁ ଧୋଇନି, ଆଉ ଦିନେ ପିନ୍ଧିକିନା ପିନ୍ଧିଦେଲେ ଧୋଇବି ବୋଲି ରଖିଦେଇଛି ସେମିତି। ତ ତାକୁ ଭାଙ୍ଗି ଭୁଙ୍ଗା ପକାଉଛି ଦେଖୁନ୍। ଆଉ ସେ ଯେଉଁ ଗୋଟେ ଆଣିଥିଲି ମୁଁ ପର୍ଦ୍ଦାଟା, ଆପଣମାନଙ୍କୁ ଦେଖେଇଥିଲି ଆଗ ଭିଡ଼ିଓରେ, ମୁଁ ଗୋଟେ ପରଦା ଆଣିଥିଲି, ତ ତାକୁ ଟିକେ ସିଲେଇ ଦେଉଛି। ମୁଁ କହିଲି ଆଜି ସବୁ ଟାଙ୍ଗି ଟୁଙ୍ଗା ପକେଇବି ଏମିତି କହିକିନା ତାକୁ ସିଲେଇ ଦେଉଛି ଭାଙ୍ଗିକିନା। ଟିକେ ବୋର୍ଡ଼ ଅଛି ନା, ତାକୁ ଭାଙ୍ଗିକିନା ସିଲେଇଛି। ମୁଁ ତାକୁ କପଡ଼ାଟା ଆଣିଥିଲି, ମାନେ ଡୋର୍ ସ୍କିମ୍ଟା ଏକାଥରେ ଡାଇରେକ୍ଟ ସିଲାଟା ଆଣିନଥିଲି, ମୁଁ ତାକୁ କଟିଂ କରିକିନା ଆଣିଥିଲି। ଆଉ ସେଇ ଅନୁସାରେ ମୁଁ ତାକୁ 7 ଫୁଟର ଦୁଆରଟା ଏମିତି କହିଲି ବୋଲେ ସେଇ ଅନୁସାରେ ସେ ଦେଇଥିଲା। ତ ତାକୁ କାଟି କୁଟାକିନା ସିଲେଇ ଦେଇକିନା ମୁଁ ଝାଡ଼ୁ ମାରି ଦେଉଛି। ଦେଖ, ଝାଡ଼ୁ ମାରି ମୁରା ଦେଇକିନା ମୁଁ ଆଉ ଏଇ ଦାଣ୍ଡ ପଟ ଘରଟା ନା ବହୁତ ଧୂଳିଆ ମୂଳିଆ ହେଇଥାଏ ନା ବହୁତ, ସେ ଆଉ ଟିକେ ଆଡ଼େଇ ଉଡ଼ା ଦେଇକିନା ଝାଡ଼ୁ ମାରିଲେ ନା ସେ ଧୂଳିକା ସବୁବେଳେ ବାହାରକୁ ନା ବାହାରୁ ଚାଲି ଆସେ ଧୂଳିକା ସବୁବେଳେ। ଆଉ ଦାଣ୍ଡ ପଟରେ ଯେଉଁମାନେ ଘର ବି କରିଛନ୍ତି, ଆପଣମାନେ ଜାଣିଥିବେ ଧୂଳି କେମିତି ହୁଏ ସେ ଘରଗାକୁ, ବହୁତ ଧୂଳି ହୁଏ ସେ ଘରଗା। ଆଉ ସବୁ ରୁମ୍ ଏମିତି ଖରିକି ଦେଉଛି ଆଉ ଝାଡ଼ୁ ମାରି ଦେଉଛି। ତ ଆପଣମାନଙ୍କୁ ସବୁ ରୁମ୍ର ଭିଡ଼ିଓଟା ମୁଁ ଏଡ଼ିଟିଂ କରିଦେଇଛି। ସବୁ ରୁମ୍ର ଭିଡ଼ିଓ କରିଥିଲି ଯେହେତୁ, ମୁଁ ସବୁ ରୁମ୍ର ଏଡ଼ିଟିଂ କରିଦେଇଛି। ଆପଣମାନେ ଭାବିବେ ଯେ ମାନେ ସବୁ ଯେଉଁ ଝାଡ଼ୁ ମାରୁଛି ସବୁ ରୁମ୍ଗା ସବୁ ରୁମ୍ର ଦେଖାଉଛି, ସିଏ ଦେଖାଉଛି ରୁମ୍ କରିଛି ବୋଲି ଦେଖେଇ ହେଉଛି ବୋଲି ସେ କଥା ଆପଣମାନେ ଭାବୁଥିବେ। ସେମିତି ନୁହେଁ। ହଁ, ଭିଡ଼ିଓ ତ କରିଛି, ସବୁ ତ ଦେଖେଇବା ପାଇଁ ବାଧ୍ୟ। ଭିଡ଼ିଓ ତିଆରୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଯେହେତୁ ସବୁ ଭିଡ଼ିଓ ଦେଖାଇବା ପାଇଁ ବାଧ୍ୟ। ତ ଯାହା ବି ମୁଁ କରୁଛି ସେଇଆ ମୁଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ, ଯେଉଁଟା ବି ମୁଁ କରୁଛି। ଆଉ କେତେ ଦିନ ହେଲାଣି ଭିଡ଼ିଓ ବି ପୋଷ୍ଟ କରିନଥିଲି, ତ କରିବା ମୁଁ କରିନଥିଲି ନା, ଅଳସୁଆ ଦୋଷରୁ କରିନଥିଲି। ଅଳସୁଆ ଲାଗୁଥିଲା ମୋତେ, ଭିଡ଼ିଓ କରତେ ବି ଅଳସୁଆ ଲାଗୁଥିଲା, ଆଉ ଭିଡ଼ିଓ ବି ମାନେ ପୋଷ୍ଟ କରତେ ବି ଅଳସୁଆ ଲାଗୁଥିଲା। ଏଡ଼ିଟିଂ କରିକିନା ଭଏସ୍ ଦେବି ଏକା ଭାରି ଅଳସୁଆ ଲାଗୁଥିଲା ମୋତେ। ତ ଶୋଇବା ଚିନ୍ତା ନେଇ ସବୁବେଳେ ଥାଏ। ଦେଖୁନ୍, ସବୁ ଘର ଝାଡ଼ୁ ମାରି ମୁରାକିନା ଆଣି ଆସିଲି। ଆଉ ଗ୍ରାଇଣ୍ଡରଟା ଏଇଠି ଆଣିକି ରଖିଦେଇଛି। ଏଇଠି ଗୋଟେ ସୁଇଚ୍ ବୋର୍ଡ଼ଟା ମାନେ ତାର ଟାଙ୍ଗି ଦେଇଛନ୍ତି, ସେଠି ଗୋଟେ ସୁଇଚ୍ ବୋର୍ଡ଼ ଅଛି, ସେଇଠି ସବୁ ରଖିଦେଇଛି। ଖରାଦିନରେ ସେ କୁଲର୍ଟା ଚାଲେ ନା, ସେଥିପାଇଁ ମୁଁ ସେଇଠି ଗ୍ରାଇଣ୍ଡରଟା ରଖିଦେଇଛି ନେଇକିନା। ଆଉ ସବୁ ରୁମ୍ଗା ଝାଡ଼ୁ ମାରି ମୁରା ଦେଇକିନା ଗାଧୋଇ ପଡ଼ିବି। ଆଜି ଗୁରୁବାର ଅଛି ନା। ଦେଖୁନ, ମୁଁ ଗାଧୋଇ ଗୁଧାକିନା ପଳେଇ ଆସିଲି, ଝାଡ଼ୁ ମାରି ଦେଇକିନା ଗାଧୋଇ ଦେଲି। ଆଉ ରାତିରେ ବହୁତ ଜୋର ବର୍ଷା ବି ହେଇଥିଲା, ବହୁତ ଜୋର ବର୍ଷା ହେଇଥିଲା, ଘରେ ପାଣି ପଶି ଯାଇଥିଲା ଆମର। ପଛପଟେ ଯେଉଁ କବାଟଟା ଅଛି, ସେଇ କବାଟ ପଟୁ ଛିଞ୍ଚା ମାରିକା ପାଣି ପଶି ଯାଇଥିଲା। ଏକା ମୁଁ 7ଟା ସଳିତା ତିଆରୁଛି, ମାନେ ଘିଅ ସଳିତା, ଗୁଆ ଘିଅରେ ସଳିତା ତିଆରୁଛି। ତ ଏଇଟା ଗୋଟେ କାରଣ ଅଛି ମୋର, ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ କହିବି ଏଇଟା କ'ଣ ପାଇଁ 7ଟା ସଳିତା ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ମୁଁ 7ଟା ସଳିତା ଦେଉଛି। 7ଟା ସଳିତା ଦେବା କାରଣ ହେଲା ମୋର ଏମିତି ଥରେ ମୋର ଅସୁବିଧା ହେଇଥିଲା, ଯେଉଁ ମଗଶିର ମାସ ଗୁରୁବାର ଥିଲା, ପ୍ରଥମ ସେକେଣ୍ଡ ଗୁରୁବାର ଦିନ ମୋର ବହୁତ ହଇରାଣ ହେଇଥିଲି। ରାତି ପାଇଲେ ଗ୍ରୁପ୍ ଥିଲା ନା, ତ ଗ୍ରୁପ୍ରେ ପଇସା ଦେବା ପାଇଁ ମୋ ପାଖରେ ନଥିଲା, ଏମାନଙ୍କର ବି କିଛି ରୋଜଗାର ନାହିଁ ନା ଆଉ ଥିଲାନି। ହଠାତ୍ କିନା ମୁଁ ଏମିତି, ସେମାନେ ବି କାନ୍ଦୁ ମାନ୍ଦୁଳ ହେଲେ, ମୁଁ ବି କାନ୍ଦି ପକେଇଲି। ତ ଏମିତି ଭାବିଲି ମୁଁ କ'ଣ କରିବି, ଏମିତି ଖଟରେ ବସିକିନା ମୁଁ ମା ଲକ୍ଷ୍ମୀଙ୍କୁ ଡାକିଥିଲି। ତ ସେଇଦିନ ମୋ ଚମତ୍କାର କରିଥିଲେ ସେମାନେ। ହଠାତ୍ କିନା ମୁଁ ଏମିତି ଡାକିଦେଇଛି 7ଟା, ସଞ୍ଜ 7ଟା ବେଳେ ଏମିତି ମା ଲକ୍ଷ୍ମୀଙ୍କୁ ଡାକିଛି। ଡାକିଲା ପରେ ମୁଁ 8ଟା ବେଳେ ଘରୁ ବାହାରିକି ଗଲି, ରାତି 8ଟା ବେଳେ ଜଣକା ପାଖକୁ ଗଲି। ତ ତାକୁ ମୁଁ କହିଲି ପଇସା କଥା ବେଳେ ସେ ହଠାତ୍ ହଁ କହିଦେଲା, ହଁ ଦେବି ବୋଲି କହିଲା। ତ ଦେବି ବୋଲି କହିଲା, ତାର ମୁଁ କହିଲି ଆଜି ନାହିଁ, ଆଜି ଗୁରୁବାର ଅଛି, କାଲି ସକାଳେ ନେବୁ। ତାପରେ ତା ଦିନ ସେ ସକାଳୁ 7ଟା ବେଳେ ମୋତେ ଡାକିକିନା ନିଜେ ଦେଲା ହାତରେ ପଇସା। ତ ସେଇଟା ମୁଁ ଗୋଟେ ଚମତ୍କାର ନୁହେଁ ତ ଆଉ କ'ଣ? ସେଇଟା ଚମତ୍କାର ଭାବିକିନା ମୁଁ ସେଇ ଦିନଠୁ ପ୍ରତିଜ୍ଞା କଲି ଯେ 7ଟା ସଳିତା ପ୍ରତ୍ୟେକ ଗୁରୁବାରକୁ ଗୁରୁବାର 7ଟା ସଳିତା ଦେବି।
ମୁଁ ଭାବିଥାଏ ମା ଆମ ପାଖରେ ଭଗବାନ ନାହାନ୍ତି, ବାକି ଭଗବାନ ଅଛନ୍ତି ଆମ ପାଖରେ। ମୁଁ ବିଶ୍ୱାସ କରେନି, କାରଣ ଭଗବାନଙ୍କୁ ମୁଁ ଏତେ ଡାକି ଏତେ ଉପାସ ବ୍ରତ କଲି, ତ ଭଗବାନ ଗୋଟେ ବି ଏମିତି ଛୁଆ ପିଲା ମୋତେ ଦେଇନି, ସେଥିପାଇଁ ମୁଁ ବିଶ୍ୱାସ ନଥିଲା। ତ ଏଇଟା ମୋର ଗୋଟେ ବିଶ୍ୱାସ ଚମତ୍କାର ଭଳିଆ ହେଇଗଲା। ତ ଧୂପ ଧୂପା ଦେଇ ସାରିଲା ପରେ ମୁଁ ଏପଟେ ଆସିଲି, ଟିକେ ଫେୟାର ଲଭଲି ପାଉଡ଼ର ଟିକେ ଏମିତି ସିନ୍ଦୁର ଟିକେ ନଗେଇ ନୁଗା ଦେଲି। ଆଉ ତାପରେ କରିବା ରୋଷେଇ କରିବା। ଆପଣମାନେ ଭାବୁଥିବେ ଧୂପ ଦେଇକିନା ସଜେଇଉଛି। ଆକ୍ଚୁଆଲି ଅଧେ ମାନେ କୁହନ୍ତି ସଜେଇ ସାରିକି ଧୂପ ଦିଅନ୍ତି, ଅଧେ ମାନେ କୁହନ୍ତି ନାଇଁ, ଆଗରୁ ଧୂପ ଦେବ ତାପରେ ସଜେଇ ହେବ ବୋଲି କୁହନ୍ତି। ମୁଁ ସବୁଦିନ ପୂଜା ପାଠ କରେନି। ମୁଁ ଗୁରୁବାରକୁ ଗୁରୁବାର, ମଗଶିର ମାସଠୁ ଗୁରୁବାରକୁ ଗୁରୁବାର ଏମିତି ପୂଜା କରୁଛି। ଖାଲି ଧୂପ ଟିକେ ବୁଲେଉଛି, ଆଉ କିଛି ନାହିଁ। ଧୂପ ଟିକେ, ସଳିତା ମାନେ ଗୁଆ ଘିଅ ସଳିତା ସାତଟା ଦେଉଛି ତାଙ୍କର, ମାନେ ତାଙ୍କ ପାଖରେ ମୁଁ ଏମିତି କହିଥିଲି, ଯଦି ଆଜି ମିଳିଯିବ ତ ମୁଁ ସାତଟା ସଳିତା ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଦେବି, ଏମିତି କହିଥିଲି। ତେଣୁକରି ଖାଲି ସଳିତା ନେଇ ଦେଉଛି, ଆଉ କିଛି ନୁହେଁ। ଧୂପକାଠି ଦୁଇଟା ଆଉ ସଳିତା ଦୁଇଟା ଏମିତି ଦେଉଛି। ଆଉ ସବୁଦିନ ଏମାନେ ପୂଜା କରନ୍ତି, ମୁଁ କରେନି, ସେମାନେ କରନ୍ତି। ଫୁଲ ପାଇବାଟା ତ କଷ୍ଟ। ଆମର ଏଇଠି ଫୁଲ ଗଛ ସବୁ ହାଣି ଦେଇଛନ୍ତି ନା, ଫୁଲ ପାଇତେନି। ଅଛି ଫୁଲ ଗଛ କେତେଟା, ସେମିତି ନାହିଁ ଯେ ଫୁଲ ଗଛ ନାହିଁ ବୋଲି। ଏଇଠି ଅଛି ଯେ ଆମେ ଆଣିକିନା ପୂଜା କରିତେନି ଫୁଲରେ, ଖାଲି ଧୂପ ବୁଲଉଛୁ ଏମିତି। ଦେଖୁନ, ମୁଁ ଟିକେ ପାଉଡ଼ର ଟିକେ ଆଉ ଫେୟାର ଟିକେ ନଗେଇ ନୁଗା ପକେଇଲି। ତାପରେ ଚାଲି ଆସିବା ରୋଷେଇ ଘରକୁ। ରୋଷେଇ ଘରେ ଭାତ ଆଣେ, ଭାତ ବସେଇବା। ଆଉ ଗୁରୁବାର, ମଗଶିର ମାସ ଗୁରୁବାର ଅରୁଆ ରୁଟି ଏମିତି ଖାଉଥିଲୁ। ତାପରେ ମଗଶିର ମାସ ସରିଗଲାଠୁ ଆଉ ଅରୁଆ ରୁଟି ଖାଉନୁ, ଏଇନା ଉଷୁନା ଚାଉଳ ଭାତ ଖାଉଛୁ। ଦେଖୁନ, ଏପଟେ ମୁଁ ଭାତ ଡେକ୍ଚି ବସେଇ ଦେଇକିନା ଏପଟେ ଚାଉଳ ବଛା ବଛି କରିବି। ଏପଟେ ଚାଉଳ ନା ଗହମ ବହୁତ ଅଛି। ଆଉ ସେ ଖାଲି ଚଲେଇଦେଲି, ବାଲି ପାଇଁ ମୁଁ ଚଲେଇଦେଲି। କଣ୍ଟ୍ରୋଲ ଚାଉଳଟା ନା ବାଲି ବାହାରିବ ବୋଲି ମୁଁ ଚଲେଇଦେଲି ଟିକେ ତାକୁ। ତାପରେ ଏପଟେ ବଛା ବଛି କରିଦେଲି। ଖଟ ଉପରେ ବସି ବାଛିଲି। ଆପଣମାନେ ସେଇଟା ଖରାପ ଭାବିବେନି ଯେ ଖଟ ଉପରେ ବସି ଚାଉଳ ବାଛୁଛି ବୋଲି। ହଁ, ଖଟ ଉପରେ ବସି, କାରଣ ସୁବିଧା ହେଲାନି ତଳେ ବସିବା ପାଇଁ, ତ ସେଥିପାଇଁ ମୁଁ ଯାଇକିନା ଖଟ ଉପରେ ବସି ଚାଉଳ ବାଛିଲି। ଦେଖୁନ, ଚାଉଳ ବାଛି ବୁଛା ଦେଇକିନା ଏକା ମୁଁ ପକେଇ ଦେଇଛି। ଚାଉଳରେ ସେମିତି କିଛି ନାହିଁ, କଳା ଚାଉଳ, ଖାଲି ଗହମ ଗୋଟେ ଗୋଟେ ଥିଲା, ସେଇଟା ବାଛି ବୁଛାକିନା ପକେଇଦେଲି। ତାପରେ ପୁରା ଧୋଇ ଧୁଆଇକିନା ମୁଁ ପକେଇ ଦେଇଛି। ଆଜି ପାଣି ବି ସର୍ଟ ଥିଲା, ତ ପଛରେ ପାଣି ଆସିଲା, ଏଇ ମାନେ 2ଟା ପାଖାପାଖି ଏମିତି ପାଣି ଆସିଲା। ସକାଳୁ ରାତିରୁ ତ ଜୋର ବର୍ଷା ଘଡ଼ଘଡ଼ି ଏମିତି ଚଳ ଚଳ ମାରୁଥିଲା, ସେଥିପାଇଁ ପାଣି ନାଇଥିଲା। ତ ଅଳ୍ପ ପାଣିରେ ଯାହା ସର୍ଟକଟ୍ରେ ଏମିତି ରୋଷେଇ କରାହେଉଛି। ଆଉ ଦେଖୁନୁ, ମୁଁ ପାଳଙ୍ଗ ଶାଗ, ମୁଁ ଟିକେ ସେ ପାଳଙ୍ଗ ପନିର ପାଳଙ୍ଗ କରିବି ବୋଲି ଭାବିଥିଲି, ତ ମନେ କହିଲେ ନାଇଁ ନା କରନି, ରାତି କରିବା କହିଲେ। ତାକୁ ଖାଲି ମୁଁ ସିଝେଇ ସୁଝାଇକିନା ରଖିଦେଇଛି, ରାତି କରିବି। ଆଉ ଖାଲି ଟାଇମ୍ ହେଇଗଲାନି, ତ ସେଥିପାଇଁ ମୁଁ କହିଲି ଆଉ ଟାଇମ୍ ହେଇଗଲାନି, ବେଶୀ ଟାଇମ୍ ହେଇଗଲେ ଆଉ ରୋଷେଇ ମାନେ ଖାଇବା ପାଇଁ ବ୍ୟସ୍ତ ହେବେ ସେମାନେ। ତ ଏପଟେ ଖାଲି ମୂଳା ବିଡ଼େ ମାନେ ପଠେଇ ଦେଇଥିଲେ, ମୂଳା ବିଡ଼େ ଗୋଟେ ବେପାରୀ, ହଁ, ଗୋଟେ ବିକିବା ପାଇଁ ଆସିଥିଲା, ତା ପାଖରେ ମୂଳା କହିଦେଇଥିଲେ ଘରେ ଦେଇଦେବୁ ବୋଲି ମୂଳା। ତ ଶାଗ ଟିକେ ପୁକୁରା ଅଛି, ତ ଶାଗ ଖାଇବିନି, ଖାଲି ମୂଳା କେମିତି ଖାଇବି। ବନ୍ଧାକୋବି ଆଉ ମୂଳା ଆଳୁ ଏମିତି କରିକିନା ଗୋଟେ ଘାଣ୍ଟିଆ ବନେଇଦେବି, ଆଉ କିଛି ତରକାରୀ କରିବିନି। ତ କିଛି ତ ନାହିଁନି, କି ତରକାରୀ କରିବି, ସେମିତି କିଛି ନାହିଁନି ମୋ ପାଖରେ। ତ ଏଠି ମୁଁ କାଟିଲା ବେଳେ ଦାଣ୍ଡ ପଟକୁ ପଳେଇ ଆସିଲି, ଖରାରେ ଟିକେ ବସି କାଟିବି କାଟିବି ବୋଲି ଭାବିଲି ଯେ ଦେଖିଲା ବେଳକୁ ଖରା ନାହିଁ, ଚଦରଟା ଘୋଡ଼େଇ ହେଇକିନା ପୁଣି କାଟିଲି। ଏପଟେ ଦେଖୁନୁ, ସେ ସାଇଲୋ ପଳେଇ ଆସିଥିଲା, ସେ ମୁଢ଼ି ଦୁଇଟା ଜରିରେ ଧରିକିନା ଆସିଥିଲା। ମୋତେ ଗୋଟେ ଦେଲା ମୁଢ଼ି ପ୍ୟାକେଟ୍, ସିଏ ଗୋଟେ ଖାଇଲା। ତ ମୁଢ଼ି ମୁଁ ଜାଣିନଥିଲି ସେ ମୋତେ ଦେଇଛି ବୋଲି, ମୁଁ ଭାବିଲି ଆଉ କ'ଣ ଭୋଗ ଫୋଗ ଆଣି ଦେଇଥିଲା। ପଛରେ ଯେତେବେଳେ ଦେଖିଲି ମୁଢ଼ିକା, ତାକୁ ମୁଁ ପଚାରୁଛି ଆଉ ସେ କିସ ଖାବେ, ମୁଢ଼ିଗା ନା କିସ ଏମିତି ପଚାରିଲି ବେଳେ ସେ କହୁଛି ହଁ ମୁଢ଼ିଗା, ସେଠି ଆମେ ବସି କଥା ହେଉଛୁ, ତ ତୁମର ଏଇ ତରକାରୀ କରିବ। ଆଉ ମୁଁ କହିଲି ଆଉ ତୁମର କି ତରକାରୀ ଏମିତି, ସେ କହୁଛି ଆମର ମାଂସ ଖାଇମୁ। ମୁଁ କହିଲି ଗୁରୁବାରଟାରେ କିନା ମାଂସ ଖାଉଛ କି ବେ, ଆଉ ଏମିତି କହୁଛି ତାକୁ। ତ ସେ କଥା ହେଉଛୁ ତା ସାଙ୍ଗେ। ମୁଁ ଭଏସ୍ଟା ଆଉଟ୍ କରିନି, ତା ଉପରେ ମୁଁ ଭଏସ୍ ଦେଇଦେଉଛି ଆଉ ଥରେ। ତ ଭଏସ୍ଟା ଆପଣମାନଙ୍କୁ ଦୁଇଟା କଥା ଶୁଣାଯିବ ସେଇଠି। ଦେଖୁନ୍ ଏଟା ତ ଦେଖୁନୁ, ଦୁଇଟା କଥା ଶୁଣାଯିବ କି ନଯିବ, ପଛରେ ମୁଁ ତାକୁ ଆଉଟ୍ କରିଦେବି। ଆପଣମାନେ ସେଇଟା ଖରାପ ଭାବି ଇଆଡ଼ୁ ସିଆଡ଼ୁ ସିଏ କଥା ବି କହିଛି ନା ମୋ ସାଙ୍ଗରେ। ତ ଯଦି ମନେ ପଡ଼ିବ ତ ମୁଁ ଆଉଟ୍ ଭଏସ୍ଟା ଆଉଟ୍, ତାର କଥା ମୁଁ ସବୁ ଆଉଟ୍ କରିଦେବି। ଯଦି ନାଇଁ ମନେ ପଡ଼ିବ ତ ଆପଣମାନେ ସେଇଟା ଟିକିଏ ଖରାପ ଭାବିବେନି ଯେ ଡବଲ୍ ଭଏସ୍ ଦେଇଛି ବୋଲି। ସେଟା ଗୋଟେ କଥା କହୁଛି, ତା ଉପରେ ପୁଣି ଗୋଟେ ଭଏସ୍ ଦେଇଛି। ଏପଟେ ଦେଖୁନୁ, ମୁଁ ତରକାରୀ ବସେଇ ଦେଉଛି। ଆଉ ସେ ବନ୍ଧାକୋବି, ଆଳୁ ଆଉ ଯେଉଁ ମୂଳା କିନା ମସଲା ଦେଇକିନା ତାକୁ କଷିଦେବି।
ଆଉ ତରକାରୀ ଆଉ କିଛି କରିବିନି ମୁଁ। ଏଇଟା ମୁଁ ଯେଉଁ କ୍ୟାମେରା ସାମ୍ନାରେ ଅନେଇଲି, ମୁଁ ଭାବିଲି କ୍ୟାମେରାଟା ଅନ୍ କରିଛି କି ନା, କାରଣ ମୋର ତ କିଛି ମାନେ ଏମିତି ଗୋଟେ ଗୋଟେ କଥା ମନେ ପଡ଼େନି ନା, କେଉଁଟା ଅନ୍ କରିଥିବି, କେଉଁଟା ଦେଇଥିବି ନ ଦେଇଥିବି। କେବେ ତରକାରୀ ରାନ୍ଧିଲା ବେଳକୁ କେଉଁଦିନ ଲୁଣିଆ ହେଇଯିବ ତରକାରୀ, କେଉଁଦିନ ମାନେ ଅଲଣା ହେଇଥିବ, ତରକାରୀ ଦେଇନଥିବି। ତ ଏମିତି ମୋର ମନଟା ଚାଲିଥାଏ, ମାନେ ଖାମଖିଆଲି ସବୁବେଳେ, ମୋ ମନରେ ପଡ଼େନି ଗୋଟେ ଗୋଟେ କଥା। ଦେଖୁନ୍, ମସଲା ବଟା ମୋର ଥିଲା ଆଗରୁ, କାଲିକାର ମସଲା ବଟା ଥିଲା ଟିକେ, ସେଇ ମସଲା ବଟା ଟିକେ ଅଳ୍ପ ଟିକେ ଥିଲା ମସଲା ବଟା, ତ ତାକୁ ନେଇକିନା ମୁଁ ତରକାରୀ ରାନ୍ଧିଦେଲି। ଆଉ ମସଲା ବାଟିଲିନି। ମସଲା ବାଟିବା ମୁଁ ଭାବିଲି ଆଉ ବାଟିବିନି, ସେତିକି ତ ସେତିକିରେ ହେଇଯିବ ଆରାମସେ। ତ ଟିକେ ଖାଇବା ପାଇଁ ବି ଆଜି ମୋଡ଼ ନାହିଁ ନା, ଟିକେ ବି ମୋଡ଼ ହେଉନି ଖାଇବା ପାଇଁ। ତ ଏମାନେ ବି କହୁଛନ୍ତି ମୋ ପାଟିଟା ଖାଲି ସିଠା ସିଠା ନାଗୁଛି, ଭଲ ଲାଗିତାନି। ଦେଖିବା, ତରକାରୀ ଭାତ ତ ବସେଇ ଦେଇ, ଭାତ ତ ଓହ୍ଲେଇ ଦେଇଛି, ତରକାରୀ ବି ବସେଇ ଦେଉଛି। ଯଦି ଖାଇତେ ଇଚ୍ଛା ଥିବ ତ ଖାଇବୁ, ନହେଲେ ନାହିଁ, ଏମିତି ଭାବିକି ତରକାରୀ ବସେଇ ଦେଇଛି। ହେଲେ ଖାଇଲା ବେଳେ ଆଉ ଖାଇତେ ବି ଇଚ୍ଛା ହେଲାନି, ଖାଲି ମୁଠା ମୁଠା ଭାତ ଖାଇଲୁ। ତ ଆଜି ଗୁରୁବାର ଥିଲା ନା, ଭାତ ଦୁଇଟା ବାଢ଼ିକି ନେଇଥିଲି ଖାଇବୁ ବୋଲି, ତ ଗୁରୁବାର ଥିଲା, ପକେଇତେ ବି ଇଚ୍ଛା ହେଲାନି ଭାତ। ତ ଜବରଦସ୍ତ ଭଳିଆ ଖାଇଲା ଭଳିଆ ଖାଇଛୁ ଆଜି ଭାତ ଗା। ତ ସେମାନେ କହୁଛନ୍ତି ତରକାରୀ ଫରକାରୀ ସବୁ ଠିକ୍ ଥିଲା, ହେଲେ ପାଟିକା କ'ଣ ପାଇଁ ସିଠା ପଡ଼ିଯାଇଥିଲା, ଭଲ ଲାଗୁନଥିଲା, ତ ଖଟା ଖାଇବା ପାଇଁ ଇଚ୍ଛା ହେଉଥିଲା ବୋଲି କହୁଥିଲେ ସେମାନେ। ସେମାନେ ତ ଟିକେ ଖଟା ନହେଲେ ଭାତ ଦୁଇଟା ତାଙ୍କ ତଣ୍ଟିରେ ଯାଏନି, ତ ସେଇଟା ସେମାନେ କହୁଥିଲେ। ଭାତ ଦୁଇଟା ହେଲେ ବି ଛାଡ଼ି ଦେଉଥିଲେ। ମୁଁ କହିଲି ଆଜି ଗୁରୁବାରଟାରେ ପକାଉନି ଭାତ, ଖାଇଦେବା ଏମିତି କହିଲୁ, ତ ଖାଇଦେଲୁ ଭାତ, ପକେଇଲୁନି। ଗୁରୁବାର ଦିନ କୌଣସି ଦିନ ମୁଁ ଭାତ ପକାଏନି, ଅଳ୍ପ ଦୁଇଟା ହେଲେ ବି ଭାତ ମୁଁ ଛାଡ଼ିବିନି, ତାକୁ ଜବରଦସ୍ତ ଭଳିଆ ଖାଇବି। ପେଟ ଫୁଲ୍ ହେଇଯାଇଥିଲେ ବି ଜବରଦସ୍ତ ଭଳିଆ ମୁଁ ଖାଇଦିଏ ସେ ଭାତ। ତ ଦେଖୁନ, ଏପଟେ କୋବିକା ମୁଁ ରାନ୍ଧି ଦେଉଛି। ଆଉ କୋବିକା ତ ଟାଇମ୍ ନେଇଯିବ ନା ଟିକେ। ଆଜିକାଲି କୋବିକା ନା ଶୀଘ୍ର ହେଇଯାଉଛି, ଖରା ଦିନିଆ ନା ଏମିତି ଗୋଟେ କେଉଁ ଦିନିଆ କୋବିକା ଶୀଘ୍ର ହୁଏନି, ଆଣ୍ଡ ହେଇକିନା ରୁହେ, ପୁରା ଡାଙ୍ଗରା ହେଇକିନା ରୁହେ। ଦେଖୁନ, ଏପଟେ ମୁଁ ବସେଇ ଦେଇକିନା କୁଆଡ଼େ ପଳେଇଲି କେଜାଣି, ମୁଁ ଜାଣିପାରିଲିନି। ତ ଭଏସ୍ ଦେଲା ବେଳକୁ ମୁଁ ଦେଖୁଛି ପୁଣି ଏଡ଼ିଟିଂ ତ କରିଦେଇଥିଲି ଭିଡ଼ିଓଟା, ହେଲେ ମୁଁ କେଉଁଠିକି ଗଲି ସେଇଟା ମୁଁ ନିଜେ ଜାଣିନି, କେଉଁ ପାଖକୁ ପଳେଇଥିଲି। ତ ଦେଖୁନ, ଏପଟେ ମୁଁ କୋବିକା ବସେଇ ଦେଇକିନା ଅଲଗା ପଟେ ପଳେଇଛି। ଏଇ ଗୁଣ ଦୋଷରୁ ମୋର ସବୁ କିଛି ପୋଡ଼ିଯାଏ, ମାନେ କୋବି ତରକାରୀ ବି ପୋଡ଼ିଯାଏ, ଭାତ ବି ପୋଡ଼ିଯାଏ ବେଳେବେଳେ, ଏମିତି ମୋର ହେଇଯାଏ। ତ ଦେଖୁନ, ଏପଟେ କୋବିକା ବସେଇ ଦେଇକିନା ତ ଅଲଗା କାମରେ ମୁଁ ଲାଗି ପଡ଼ିଛି। ଅଲଗା କାମ କେଉଁ କାମ କରୁଥିଲି ସେଇଟା ତ ମୁଁ ଜାଣେନି, କେଉଁ କାମଟା ମୁଁ କରୁଥିଲି ସେତେବେଳେ ସେଇଟା ମୁଁ ଜାଣିପାରିଲିନି। ଭଏସ୍ ଦେଲାବେଳେ ମୁଁ ଦେଖୁଛି କି କାମ କରୁଥିଲି କି କାମ ନାହିଁ ବୋଲି। ତ ଏପଟେ ଦେଖୁନ, ତାପରେ ଏଇଟା କୋବି ତରକାରୀକା ହେଇଗଲା ବେଳକୁ ମୁଁ ବିଲାତି ଧନିଆ ପତ୍ର ଆଉ ବିଲାତି ଏମିତି ପକାଇଦେବି। ତ ଏଇ ଦୁଇଟା ବିଲାତି ଆଉ ଧନିଆ ପତ୍ର ପକାଇ ଦେଇକି ଟିକେ ଘୋଡ଼େଇ ଦେଇକି ଓହ୍ଲେଇ ଦେବି। ଆଉ ଏଇକା ଯେଉଁ ବିଲାତିକା ଦେଖୁଛନ୍ତି, ମୁଁ ଚକଟିକିନା ଖାଇବି ବୋଲି ଭାବିକିନା ତାକୁ ଟିକେ କଞ୍ଚା ରଖିଦେଲି। ଟିକେ ଖାଲି ବାମ୍ଫେଇ ଦେବି, ବାମ୍ଫେଇ ଦେଇକିନା ଖାଇବି ଏମିତି ଭାବିଲି। ଭାବିକିନା କଞ୍ଚା ବିଲାତି ଖାଇବା ପାଇଁ ଭଲ ଲାଗେ ତରକାରୀ ଭାତ ସହିତ। ଆଉ ହେଲେ ବି ଟିକେ ଆଜିକାଲି ବିଲାତି ନା ଜମା ସିଝୁନି। ଦେଶୀ ବିଲାତି ହେଲେ ବଢ଼ିଆ ସିଝିଯାଏ। ଆଉ ଆଜିକାଲି ତ ସବୁ ମାନେ ସାର ଦେଇକିନା କରନ୍ତି ନା ତରକାରୀ, ଯେଉଁ ଚାଷ କରୁଛନ୍ତି, ଜମା ସିଝିବନି ବିଲାତି, ଆଣ୍ଡ ହେଇକିନା ରହିବ ସବୁ। ତ ସେଥିପାଇଁ ମୁଁ ତାକୁ ଟିକେ ବାମ୍ଫେଇ ଦେବି। ବାମ୍ଫେଇ ଦେଇକିନା ତାକୁ ଧନିଆ ପତ୍ର ବିଲାତିକିନା ଏକାଠି ଦେଇକିନା ବାମ୍ଫେଇ ଦେବି। ଖାଲି ଅଳ୍ପ ଟିକେ ତେଲ ଦେଇକିନା ବାମ୍ଫେଇ ଦେବି। ଏଇଟା ଦେଖନ୍ତୁ, ସେ ଟିକେ ତେଲ ଦେଇକିନା ମୁଁ ବାମ୍ଫେଇ ଦେଉଛି ଗାଁ। ଆଉ ଅଳ୍ପ ଟିକେ ତେଲ ଦେଇଛି, ବେଶୀ ବି ତେଲ ଦେଇନି। ଆଉ ସେତିକିରେ ମୁଁ ଓହ୍ଲେଇ ଦେବି। ଓହ୍ଲେଇ ଦେଇକିନା ଶାଗ ଟିକେ ଭାଜିଦେବା। ସୁଜୁନି ଶାଗ ଜଣେ କାଲି ଆଣିଦେଇଥିଲେ। କାଲି କ'ଣ ହେଇଥିଲା ଘରେ, ଆଇଁଷ ଟିକେ ହେଇଥିଲା ବୋଲି ମୁଁ ଶାଗ ଫାଗ କିଛି ଭାଜିଲିନି, ତାକୁ ରଖିଦେଇଥିଲି ଫ୍ରିଜରେ। ତ ଆଜି ତାକୁ ବାଛି ବୁଛା ଦେଇକିନା ରଖିଛି। ସୁଜୁନି ଶାଗ ଧୋଇ ଧୁଆକିନା ରଖିଛି। ଆଉ ଶିଶିର ପଡ଼ୁଛି ନା, ଜଉ ନେଇଯାଇଥାଏ ଶାଗ ଗାରେ, ସେଥିପାଇଁ ମୁଁ କହିଲି ଧୋଇଦେବା ଟିକେ, କେତେ ଆଉ ବାଛି ବାଛି ଛଡ଼େଇବା। ତ ସେମିତି ଛଡ଼େଇଦେଲି, ଦୁଇଥର ତିନିଥର ଧୋଇଦେଲି ସୁଜୁନା ଶାଗ। ତାପରେ ଭାଜି ଭୁଜା ପକାଉଛି ଦେଖୁନ ଗା। ଆଉ ସୁଜୁନି ଶାଗ ନା ବହୁତ ବଢ଼ିଆ ଲାଗେ ମୋତେ। ସୁଜୁନି ଶାଗ ଯେଉଁମାନେ ଖାଇଛନ୍ତି ବହୁତ ସୁନ୍ଦର ଲାଗେ। ସୁଜୁନି ଶାଗ ମସୁର ପକେଇକି ରାନ୍ଧନ୍ତି, ମୁଗ ପକେଇକି ରାନ୍ଧନ୍ତି, କି ଯିଏ ଯେମିତି ଆସିଲା, ଯାହାକୁ ଯେମିତି ଆସିଲା ସେ ସେମିତି ରାନ୍ଧିବ। ଯାହାକୁ ଯେମିତି ପାଟିକି ରୁଚିବ ସେ ସେଇ ଟାଇପ୍ର ରାନ୍ଧିବ। ତ ମୋତେ ଏମିତି ଭଲ ଲାଗେ। ଆଉ ମସୁର ଡାଲି ପକେଇଲେ ତ ଖାସ୍ କରି ମସୁର ଡାଲିଟା ବହୁତ ସୁନ୍ଦର ଲାଗେ। ଏପଟେ ମୁଁ ଶାଗ ବସେଇ ଦେଇଛି, ଏପଟେ ଭାତ ବଢ଼ା ବଢ଼ି କରୁଛି। ଗରମ ଗରମ ଶାଗ ଭଜା ଖାଇଲେ ବହୁତ ସୁନ୍ଦର ଲାଗେ। ତ ସେଥିପାଇଁ ମୁଁ ଆଗେ ମୁଁ କହିଲି ଶାଗ ବସିଥା, ଏମାନଙ୍କୁ କହିଲି ଧୋଇ ଧୁଆ ହେଇକି ଭାତ ଟେକି ନେଇଯାଅ। ତ ସେମାନେ ବାଢ଼ି ଦେଉଛି ବୋଲେ ସେମାନେ ଟେକି ଟୁକାକି ନେଇଯିବେ। ଏପଟେ ଶାଗ ବି ମୁଁ ଟିକେ ଦେଖୁଛି ହେଲା କି ନାହିଁ ବୋଲି। ଲୁଣ ମୋ ମନରେ ଥିଲାନି ଲୁଣ ପକାଇବା ପାଇଁ, ପୁଣି ହେଲା ଲାଷ୍ଟ ବେଳକୁ ଲୁଣ ପକାଉଛି ଆଉ ଥରେ। ତ ଦେଖୁନ, ଏପଟେ ଲୁଣ ବି ପକାଇ ଦେଉଛି।
ଏପଟେ ଚାଲି ଆସିଲୁ ଖାଇବା ପାଇଁ। ମୁଁ ବାଢ଼ି ବୁଢ଼ା ଦେଲି ବେଳେ ମାନେ ଟେକି ଟୁକାଇକିନା ଆଣି ଆସିଲେ। ତ ଆଜି ଏପଟେ ଆମେ ଆସିକିନା ଖାଇଲୁ। ଏପଟେ ଟିକେ ଖରା ବାଜୁଥିଲା, ତ ସେଥିପାଇଁ ଆସିକି ଏପଟେ ଆମେ ଖାଉଛୁ ଭାତ। ଆଜି ଅଳ୍ପ ଅଳ୍ପ ଭାତ ଆଣିଲୁ, ହେଲେ ବି ଖାଇପାରିଲୁନି ଭାତ, ବହୁତ କଷ୍ଟ ହେଲା ଖାଇବା ପାଇଁ ବି ଆମକୁ। ଦେଖୁନୁ, ଆପଣମାନେ ଭାବିବେ ଯେ ଯେଉଁପଟେ ଗାଧଉଛନ୍ ସେପଟେ ଯାଇକିନା ଖାଉଛନ୍। ଆକ୍ଚୁଆଲି ଏପଟେ ଖାଇବା କଥା ନାହିଁ, ଆମେ ଖରା ପାଇଁ ଏପଟେ ଖାଉଛୁ ଆସିକି। ଆଉ ମୁଣ୍ଡ ଧୋଇଛି, ସେଥିପାଇଁ ବହୁତ ଥଣ୍ଡା ବି ଲାଗୁଛି ନା, ସେଥିପାଇଁ ଏପଟେ ଆସିକି ଖାଉଛୁ।
ଆଜି ଗୁରୁବାର ଅଛି ଆଉ ଆଜି ମୁଁ ଭିଡ଼ିଓଟା ତିଆରିଛି, ଆଜି ମୁଁ ପୋଷ୍ଟ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ ଯଦି ଭଲ ଲାଗୁଛି। ଆପଣଙ୍କୁ ମୁଁ ବାଧ୍ୟ କରୁନି ଯେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ବୋଲି। ଯଦି ଭଲ ଲାଗୁଛି ତ କରିବେ, ନହେଲେ ନାହିଁ, ସେଟା ତ ପର କଥା। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ଭଲ ଲାଗିବ ଆପଣମାନଙ୍କୁ। ରହିଲି, ବାଏ ବାଏ।